Hello friends, good morning, Jay Jagannath. Welcome back to my new vlog. ତ ଏଇଟା ମର୍ଣ୍ଣିଂ କ'ଣ ପାଇଁ କହିଲି ନା, ଏଇଟା ମୁଁ ମର୍ଣ୍ଣିଂରେ ହିଁ, ମାନେ ଦୀପାବଳି ପରଦିନ ମୁଁ ମର୍ଣ୍ଣିଂରେ ଏଇଟା ଏଡ଼ିଟ୍ କରିଲି, ତ ସେଥିପାଇଁ ମୁଁ ମର୍ଣ୍ଣିଂ କହୁଛି। ତ ସମସ୍ତଙ୍କୁ ହାପି ଦୀପାବଳି। ତ ବହୁତ ଲେଟ୍ ହେଇଯାଇଛି ଏଇଟା ଏଡ଼ିଟ୍ କରିବା ପାଇଁ। ତ ଆପଣମାନେ ବି ଜାଣିଛନ୍ତି ଆମମାନଙ୍କର କ'ଣ ସବୁ ପ୍ରୋବ୍ଲେମ୍ ଚାଲିଛି। ତ କେହି ନ, ଏ ଦୁଇ ଭାଇ ତ ନାହାନ୍ତି, ହଜବେଣ୍ଡ ନାହାନ୍ତି କି ଦିଅର ବି ନାହାନ୍ତି, ଆଉ ସେପଟେ ବି ଯାହା ହେରିକା ରହିଲେ, ଆମେ ବି ଏପଟେ ରହିଲୁ। ଏମିତି ସବୁ ଡିଷ୍ଟର୍ବାନ୍ସ, ଡିଷ୍ଟର୍ବାନ୍ସ ନୁହଁ, ଏମିତି ସବୁ ଅସୁବିଧା ହେଲା। ତ ଯଦି ଶାଶୁ ମାଆଙ୍କ ଦେହ ଭଲ ଥାନ୍ତା, ତାହେଲେ ଆମେ ନିହାତି ଭାବରେ ଭଲସେ ସେଲିବ୍ରେସନ୍ କରିଥାନ୍ତୁ। ଆପଣମାନେ ଜାଣିଛନ୍ତି ଯେ ଆମେମାନେ କେତେ ଭଲସେ ଦୀପାବଳିକୁ ଆମେ ସେଲିବ୍ରେସନ୍ କରୁ। ଆଉ ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ମୋର ପୂର୍ବ ବ୍ଲଗ୍ ଗୁଡ଼ାକୁ ସବୁ ଆପଣମାନେ ଦେଖିପାରିବେ ଯେ ଆମେ କେତେ ଭଲସେ ଆମେ ଦୀପାବଳି ମନାଉ। ତ ଏ ବର୍ଷ କିନ୍ତୁ ସେମିତି କିଛି ନାହିଁ। ପିଲାମାନେ ଜଷ୍ଟ ସେମିତି ଖାଲି ଟିକେ ଦୀପ ଫିପ ଲଗେଇ ଟିକେ ବାଣ ଫୁଟାଉଛନ୍ତି, କିନ୍ତୁ ଆମମାନଙ୍କର କିଛି ବି ନାହିଁ। ତ ଏଇଠି ଆମର ଯେଉଁ ଝିଅ ଅଛନ୍ତି, ତଳେ ଭଡ଼ା ଅଛନ୍ତି, ତ ସେ ଝିଅ ଆଉ ଆମର ମୋର ଦୁଇଟା ଝିଅ ସବୁ ମିଶିକିରି ବାଣ ଫୁଟାଉଛନ୍ତି, ଦୀପ ଲଗେଇଛନ୍ତି, ସେ ସବୁ ସଜବାଜ କରିଛନ୍ତି। ତ ଆପଣମାନେ କେମିତି ଦୀପାବଳି କଟେଇଲେ, ଆପଣମାନେ କେମିତି କ'ଣ କଟେଇଲେ, ସେଇଟା ମୋତେ କମେଣ୍ଟରେ କହିବେ। ଆଉ ଏ ବର୍ଷ ତ ଆମର ଦୀପାବଳି ଭଲସେ ହିଁ ହେଲାନି। ତ ଆମର ଭଲସେ ହେଲାନି ବୋଲି ଆମର ଯିଏ ତଳେ ଭଡ଼ା ଅଛନ୍ତି ଯିଏ, ସେ ବି କିଛି ପିନ୍ଧାପିନ୍ଧି କଲେନି, ମାନେ କିଛି ଭଲସେ ବି ମନେଇଲେନି, ନୂଆ ଶାଢ଼ୀ ନା ପିନ୍ଧିଲେ ନା କିଛି କଲେ। ତ ମୁଁ ତାଙ୍କୁ କହିଲି, ତମେ କ'ଣ ପାଇଁ ପିନ୍ଧିଲନି? ନା ଭାଉଜ, ତମେ ଯେହେତୁ ମନ ଦୁଃଖ କରିଛ, ତ ସେଥିପାଇଁ ତମେ ପିନ୍ଧିଲନି ନା, ସେଥିପାଇଁ ଭଲ ଲାଗୁନି ପିନ୍ଧିବା ପାଇଁ। ତ ଆର ବର୍ଷ ଆମେ ସମସ୍ତେ ଭଲସେ ପାଳିବା। ମୁଁ କହିଲି, ହଉ ଠିକ୍ ଅଛି। ତ ଭଗବାନ କରନ୍ତୁ କାହାକୁ ବି ଏମିତିକା ଦୁଃଖ ନ ଦିଅନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଆଉ ଆପଣମାନଙ୍କୁ ଯଦି ଏ ଛୋଟିଆ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଆପଣମାନେ ପ୍ଲିଜ୍ କମେଣ୍ଟରେ ମୋତେ କହିବେ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲେଖା ଲାଇକ୍ କରିବେ ଆଉ କମେଣ୍ଟ କରିବେ।
ମା ପୁଅ।
ସେଇଥିରେ ଲଗେଇଲେ ଜଲ୍ଦି ଲାଗିବ।
ଏ ଚିଆ ହେଇଛି, ଏପଟେ ହେଇଛି, ଏପଟେ ହେଇଛି, ଛି ଛି। ଆରେ ଅନୁ ହେ। କହୁଲ। ହୁଁ। ହଁ ବୋଉଲୋ, ଭଗବାନ, ଦେଖି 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 ଦେଖି, ହେଇଛି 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 ରେ, ହେଇଛି ହେଇଛି ହେଇଛି। ଏ ଏ ପା ଭିଡ଼ ହଉଛି। ହଁ ହଁ, ଲଗା ଭାଇ। ଏ ରେ, ଏଡ଼େ ଡରୁକୁରା। ଆଡ଼େ ଆସ, ଆଡ଼େ ଆସ। ହଁ, ତ ଧରତା ଧରତା, ଆଖିରେ କିନ୍ତୁ ଦବ, ଧରତା। ହଁ, ଧରତା।
ତ ଇଏ ହେଉଛନ୍ତି ଆମର ପଡ଼ିଶା ଘର ଜଣେ ମାଉସୀ, ମାଉସୀ ମଉସା ରହୁଛନ୍ତି। ତ ସିଏ ତାଙ୍କ ଘରକୁ କେମିତି ସଜେଇଛନ୍ତି ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ସେ ଦୀପ ଲଗେଇକି ସଜେଇଛନ୍ତି। ତ ଆମ ପଡ଼ିଶା ଘର ମୁଁ ଆପଣମାନଙ୍କୁ ଜଣେ ଦୁଇ ଜଣଙ୍କର ବି ଦେଖେଇବି, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ।
ଦେଖି ଦେଖି, ମୁଁ ଦେଖି।
ପୁରା ଏମିତି କରିଦଉଛି, ନିଆଁଟା ପଡୁଛି ନା।
I begin to. I begin to.
ଦେଖନ୍ତୁ, ଇଏ ହେଉଛନ୍ତି ସେଇ ପଡ଼ିଶା ଘର ମାଉସୀ। ତ ମୁଁ ତାଙ୍କୁ ଫଟୋ ଉଠାଇ ଦେଉଛି। ଆଉ ତାଙ୍କର ଏବେ ଘର ଆପଣମାନେ ଦେଖିବେ, କେତେ ସୁନ୍ଦର ସେ ସଜେଇଛନ୍ତି।
I begin to. I begin to.
ତ ଏଇଠି ଆପଣମାନେ ଦେଖିବେ ଆଉ ଜଣେ ପଡ଼ିଶା ଘର। ତ ସେ ଏଇଠି ଭଡ଼ା ରହୁଛନ୍ତି। ଆଉ ସିଏ କେମିତି ଭଡ଼ା ଘରକୁ ବି ମାନେ ଦେଖିପାରିବେ, କେତେ ସୁନ୍ଦର ସେ ସଜେଇଛନ୍ତି ଆଉ କେତେ ସୁନ୍ଦର ଫୁଲ ପକେଇକି ଝୋଟି ବି ଆଙ୍କିଛନ୍ତି। କେତେ ସୁନ୍ଦର ସୁନ୍ଦର ଫୁଲ ପକେଇକି ତା ଭିତରେ ସେମାନେ ମାନେ ଦୀପ ରଖିଛନ୍ତି। ବହୁତ ଭଲସେ ସମସ୍ତେ ଏପଟେ ସେଲିବ୍ରେସନ୍ କରୁଛନ୍ତି।
ଦୀପାବଳିରେ ସିନା କିଏ ବାଣ ଫୁଟାଇ, ମା ପୁଅ ଗେଲ କରି କରି ହୁଅନ୍ତି। ଆରେ, ଭାଇନାଙ୍କୁ ମଝିକି ଆଣ।
ତ ଏଇଠି ଦେଖନ୍ତୁ, ମୋ ବଡ଼ ଝିଅ ବହୁତ ପରିଶ୍ରମ କରୁଛି ଏଇଟାକୁ ମାନେ କେମିତି ଆକାଶରେ ଉଡ଼େଇବ ବୋଲି। ତ ସେ ବହୁତ କଷ୍ଟରେ ଏଇଟା ଉଡ଼େଇଛି। ସେ ଅଙ୍କଲଙ୍କ ସହିତ ସେ ମାନେ କେମିତି ଉଡ଼ଉଛି, ସେ ମାନେ ବହୁତ ମାନେ ବ୍ୟସ୍ତ ବି ହେଇଗଲାଣି, ସେଇଟା କାହିଁ ଉଡ଼ୁନି। ତ ଫାଇନାଲି ସେଇଟା କିନ୍ତୁ ଲାଷ୍ଟରେ ଇଏରେ ଉଡ଼ିଲା, ମାନେ ଗଲା ସେଇଟା ଉପରକୁ। ତ ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଛି, ଆପଣମାନେ ପ୍ଲିଜ୍ କମେଣ୍ଟରେ କହିବେ। ତ ଆଜିର ଦିନରେ କିନ୍ତୁ ଶାଶୁ ମା, ଦିଅର ଆଉ ହଜବେଣ୍ଡକୁ ଆମେ ମାନେ ବହୁତ ମିସ୍ କରିଛୁ, କାରଣ ତାଙ୍କ ବିନା ସବୁ ଆମର ଅଧୁରା। ବିଶେଷ କରି ଆମ ଶାଶୁ ମାଆଙ୍କ ବିନା ଆମର ସବୁକିଛି ସେଲିବ୍ରେସନ୍ ଫିକା ହିଁ ପଡ଼ିଯାଏ। ତ ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା, ଆପଣମାନେ ତ କହିବେ। ଏଇଠି ମୁଁ ବ୍ଲଗ୍ଟିକୁ ଏଣ୍ଡ କରୁଛି। ଟାଟା, bye bye.